ମାଛକୁ ଏମିତି ତଳେ ଘଷିଦେବି, ପୁରା ପରିଷ୍କାର ହେଇଯିବ। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odisha Vlogger Lucy. Please subscribe my channel. ସାଙ୍ଗମାନେ, ଆଜି ହେଉଛି ରବିବାର। ସକାଳୁ ସକାଳୁ ଚୁନା ମାଛ ପାଇଁ ଯାଇଥିଲୁ। ପରେ ପ୍ରବଳ ଖରା ହେଉଛି, ଘରୁ ବାହାରିବା ବଡ଼ ମୁସ୍କିଲ ହେଇଯାଉଛି। କେତେ ସାରା ଦେଖନ୍ତୁ ଚୁନା ମାଛ ନେଇକି ଆସିଛି। ଭଲ ଭାବରେ ବାଛିଦେବି। ଗାଧେଇନି ଏପର୍ଯ୍ୟନ୍ତ, ପରିଷ୍କାର କରିକି ଥୋଇକି ଯାଇ ଗାଧେଇକି ଆସିବି। ଗାଧେଇକି ଆସିଲେ ଆକୁ ଭାଜିବି। ଭାଜି ସାରିଲା ପରେ ସୋରିଷ ମସଲା ବାଟିକି, ଶିଳରେ ଆଜି ସୋରିଷ ମସଲା ବାଟିବି। ଗ୍ରାଇଣ୍ଡରରେ ବାଟିଲେ ଏତେ ଭଲ ଲାଗୁନି, ଶିଳ ବଟାଟା ଭଲ ଲାଗିବ। କାନ୍ଧିଆ ପକେଇକି କଲେ ଭଲ ଲାଗିବ, କିନ୍ତୁ କାନ୍ଧିଆ ତ ମାର୍କେଟକୁ ଆସିନି କି ମିଳିନି। ଆମ୍ବୁଲ ପକେଇକି ଚୁନା ମାଛକୁ ବେସର କରିବି। ଆଉ ଚୁନା ମାଛକୁ ପୁରା ରୋଷ୍ଟ କରି ଭାଜିଦେବି। ଗରମ ଭାତକୁ ପଖାଳିକି ଚୁନା ମାଛ ଲଗେଇକି ଖାଇବେ, ବଢ଼ିଆ ଲାଗିବ। ରସୁଣ ଲଙ୍କା ମେନ୍ଥିକି କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ରସୁଣ ଲଙ୍କା ମେନ୍ଥିକି ଚୁନା ମାଛ ଭଜା ପଖାଳ ଭାତ ଖାଇବା ପାଇଁ। ଚିକେନ୍, ମଟନ୍, ବଡ଼ ମାଛ ଖାଇବା ଅପେକ୍ଷା ଆପଣମାନେ ମଝିରେ ମଝିରେ ଚୁନା ମାଛ ଆଣିକି ଖାଆନ୍ତୁ। ବାଛା ବାଛି କରିବାକୁ ଟିକେ ପରିଶ୍ରମ ଲାଗିବ, ତାକୁ କ୍ଲିନ୍ କରିବାକୁ ଟିକେ ଟାଇମ୍ ଲାଗିବ, ତଥାପି ଚୁନା ମାଛ ଖାଆନ୍ତୁ। ଚୁନା ମାଛରେ ବହୁତ ମାତ୍ରାରେ ଭିଟାମିନ୍ ଅଛି, ଦେହ ପାଇଁ ବହୁତ ଭଲ। ବେଳେବେଳେ ଚୁନା ମାଛ ଆଣିକି କରି ଖାଆନ୍ତୁ ଘରେ, ଆପଣ ଜାଣିପାରିବେ କେତେ ପ୍ରୋଟିନ୍ ମିଳେ ଚୁନା ମାଛରୁ। ଛୋଟ ମାଛ ହେଲେ କ'ଣ ହେବ, କେତେ ଫ୍ରେଶ୍ ଫ୍ରେଶ୍ ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ବାଛିଦେବା। ପୁରା କିଲେ ହେବର ମାଛ ଆଣିଛି। ଫ୍ରେଶ୍ ମାଛଟା କୁଆଖାଇ ନଦୀରୁ ମିଳିଲା, ସେଥିପାଇଁ ନେଇ ଆସିଲି। ମୋତେ ଚୁନା ମାଛ ବହୁତ ଭଲ ଲାଗେ। ମୋ ବାପା ଚୁନା ମାଛ ପିଲାବେଳେ ବହୁତ ଫ୍ରେଶ୍ ଫ୍ରେଶ୍ ନଦୀରୁ ଜଣେ କେଉଟ ଧରିକି ଆଣନ୍ତି, ତାଙ୍କୁ କହିଦେଇଥିବେ ବାପା। ବାପା କହିଦେଇଥିବେ, ଯେବେ ମାଛ ଧରିବ ଆମ ଘରେ ନେଇକି ସବୁ ମାଛ ଦେବ। ସେ ଯେବେ ବି ସେ କେଉଟ ଭାଇନା ମାଛ ଧରନ୍ତି, ଫ୍ରେଶ୍ ଫ୍ରେଶ୍ ମାଛ, ପୁରା ଏମିତି ଚିଙ୍ଗୁଡ଼ି ଚାଲୁଥିବେ, ମାଛ ଏମିତି ଡେଉଁଥିବେ, ପୁରା ଫ୍ରେଶ୍ ନଦୀରୁ ଧରିକି ଆଣିକି ଆମ ଘରେ ସେ ଦେଇଦିଅନ୍ତି। ଶାଳ ପତ୍ରରେ ପୁଡ଼ିଆ ବାନ୍ଧିକି ଆଣନ୍ତି। ଏତିକି ଏତିକି ମାଛ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ଥାଏ। ପୁରା ଫ୍ରେଶ୍ ମାଛ ଆଣନ୍ତି। ଏବେ ତ ଚୁନା ମାଛ କିଲୋ 200 ଟଙ୍କା ହେଇଗଲାଣି। ଶାଳ ପତ୍ରରେ ବାନ୍ଧିକି ଆଣିଥିବେ, ମୋ ମା ପୁରା ସଫା କରିକି ଆମ୍ବୁଲ ଦେଇକି ଶୁଖେଇ ଦେବେ, ବଢ଼ିଆ ଲାଗେ ଖାଇବା ପାଇଁ। ଯେତେ ହେଲେ ମାଆଙ୍କ ହାତ ରନ୍ଧା କ'ଣ ମିଳିବ? ଯେବେ ମୁଁ ଘରକୁ ଯାଉଛି, ମା ତ ଏବେ ଆଉ ରୋଷେଇ କରୁନାହାନ୍ତି, ଭାଉଜ ରୋଷେଇ କରୁଛନ୍ତି। ମାଆଙ୍କ ହାତ ରନ୍ଧା ବଢ଼ିଆ ଟେଷ୍ଟ। ମା କରନ୍ତି ପୋଡ଼ ପିଠା, ବହୁତ ବଢ଼ିଆ ଲାଗେ। ମାଆଙ୍କ ଠାରୁ ବି କିଛି କିଛି ରୋଷେଇ ଶିଖିଛି ବୋଲି ଆପଣମାନଙ୍କ ପାଇଁ ରୋଷେଇ କରିପାରୁଛି। ଆମ ଘରେ ଡେଲି ଆଇଁଷ, ଡେଲି, କେଉଁ ଦିନ ବି ବନ୍ଦ ନାହିଁ, ସବୁବେଳେ ମୁଁ ଆଇଁଷ ଖାଏ। ମ୍ୟାରେଜ୍ କଲା ପରେ ତ ବାରିବାକୁ ପଡ଼ୁଛି, ବାର ଅବାର ଦେଖିବାକୁ ପଡ଼ୁଛି। ଆମ ଘରେ ଡେଲି ଆଇଁଷ। ମୋ ବାପା ଆଇଁଷ ନହେଲେ ଭାତ ଖାଇବେନି। ମାଛ ହେଇଥିବ, ସେଇ ସାଙ୍ଗେ ସାଙ୍ଗେ ଚିକେନ୍ ନେଇ ଆସିବ, ସେ ସାଙ୍ଗେ ସାଙ୍ଗେ ମଟନ୍ ନେଇ ଆସିବ। ଯଦି କୌଣସି ବେପାରୀ ଆସିକି ପହଞ୍ଚିଯିବ, ଚିଙ୍ଗୁଡ଼ି କଙ୍କଡ଼ା ସାଙ୍ଗେ ସାଙ୍ଗେ ରଖିଦେବେ। ଦୁଇଟା ତିନିଟା ଆଇଟମ୍ ହେବ ଆଇଁଷର। ମୁଁ ଯେଉଁଟା ବି ଦେବେ ମୁଁ ଖାଇବି। ମୋତେ ଯେଉଁ ଆଇଟମ୍ଟା ଦେବେ ମୁଁ ଖାଇବି। ମୋତେ ଆଇଁଷ ବହୁତ ପ୍ରିୟ। ଆଇଁଷ ନହେଲେ ମୋ ଭାତ ଯାଏନି। ଆପଣଙ୍କ ସାଙ୍ଗରେ କଥା ହେଇ ହେଇକା ମୁଁ ମାଛଟାକୁ ବାଛିଦେବି। କିଲେ ହେବ ଚୁନା ମାଛ, ଭାବୁଥିବେ କେତେ ଟାଇମ୍ ଲାଗିବ। ଘରେ ବସିକି ବାଛି ଦେଉଛି, ବାହାରେ ଯାଇକି ଟ୍ୟୁବୱେଲ୍ରେ ଘଷିକି ପୁଣି ସଫା କରିବାର ଅଛି। ଗୁଡୁକୁ ଡାକିବି, ଗୁଡୁ ଟ୍ୟୁବୱେଲ୍ ମାରିବ, ମୁଁ ତଳେ ଘଷିକି ସଫା କରିଦେବି। ମାରେ ଗୁଡୁ, ପାଣି ମାର। ମାଛକୁ ଏମିତି ତଳେ ଘଷିଦେବି, ପୁରା ପରିଷ୍କାର ହେଇଯିବ। ଗାଧେଇକି ଆସିଲା ପରେ ଚୁନା ମାଛକୁ ବେସର କରିବି। ଏବେ ମୁଁ ଗାଧେଇବାକୁ ପଳାଉଛି। ମାଛକୁ ପୁରା ଧୋଇକି ସଫା କରିକି ନେଇ ଆସିଲି। ଦେଖନ୍ତୁ କେତେ ଝାଳ, ପୁରା ହାଲିଆ ହେଇଗଲି ମାଛକୁ ଧୋଇକି। ଦେଖନ୍ତୁ, ପୁରା ସଫା କରିଦେଲି, ପରିଷ୍କାର କରିଦେଲି। ଯାଉଛି ଗାଧେଇକି ଆସିବି, ତାପରେ ମାଛକୁ ରୋଷେଇ କରିବି। ମାଛକୁ ତ ବଛାବଛି କରିକି ଧୁଆଧୁଇ କରି ରଖିଦେଇଛି। ଗାଧେଇ ପାଧେଇ ତ ପଳେଇ ଆସିଲି। ଚାଲନ୍ତୁ ରୋଷେଇ ଘରକୁ ଯିବା, ମାଛକୁ ଭାଜିବା, ସୋରିଷ ମସଲାକୁ ବାଟିବା, ମାଛକୁ ପକେଇକି ବେସର କରିବା। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ଲୁଣ ହଳଦୀ ପକେଇକି ମାଛକୁ ଗୋଳେଇ ଦେବା। ଲୁଣ ହଳଦୀ ପକେଇଦେଲି, ମାଛକୁ ଭଲ ଭାବରେ ଗୋଳେଇ ଦେବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଲି ଭଲ ଭାବରେ। ଲୁଣ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚକୁ ଗୋଳେଇ ଦେଲି ଚୁନା ମାଛରେ। ତାୱା ବସେଇବା, ମାଛକୁ ଭଲ ଭାବରେ ରୋଷ୍ଟ କରିକି ଭାଜି ନେଇଯିବା। ତାୱା ବସେଇଲି, ଏବେ ସୋରିଷ ତେଲକୁ ଦେଇଦେବା ତାୱାରେ। ସୋରିଷ ତେଲକୁ ଦେଇଦେଲି, ତେଲ ଗରମ ହେଇଗଲାଣି, ମାଛକୁ ପକେଇଦେବା। ମାଛ ତ ପକେଇଦେଲି, ଓଲଟେଇ ଦେବା। ଦେଖନ୍ତୁ, ମାଛ ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଭଜା ହେଇଗଲାଣି, ଗୋଟେ ବି ହେଲେ ମାଛ ଭାଙ୍ଗିନି। କେତେ ବଢ଼ିଆ ଭଜା ହେଇଛି ଦେଖନ୍ତୁ। ହେଇଗଲାଣି ମାଛ ଭଜା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ପ୍ୟାନ୍ ବସେଇଦେଲି, ସୋରିଷ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ସୋରିଷ ପକାଇଦେବା। ସୋରିଷ ଫୁଟିଲାଣି, ପିଆଜ କଟା, କଞ୍ଚା ଲଙ୍କା କଟା ପକାଇଦେବା, ଭାଜିବା। ଅଦା, ଜିରା, ରସୁଣ, ଶୁଖିଲା ଲଙ୍କା, ଟମାଟୋ, ପିଆଜ ସବୁ ବାଟି ଦେଇଛି, ମସଲାକୁ ଦେଇ କଷେଇ ଦେଉଛି। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି, କଷେଇ ଦେଉଛି। ଏବେ ଦେଖନ୍ତୁ, ଭଜା ମାଛ ପକାଇଦେବା। ଫୁଟିଗଲା, ଆମର ମାଛ ବେସର ରେଡ଼ି ହେଇଗଲା। ଜୋରେ ଭୋକ ହେଲାଣି, ସକାଳୁ ଆଜି କିଛି ବି ଖାଇନି। ମାଛ ବଛାବଛି କରୁ କରୁ ଟାଇମ୍ ହେଇଗଲା, ଆସିକି 12:30 ହେଇଗଲାଣି। ଜୋରେ ଭୋକ ହେଲାଣି। ମୁଁ ଯାଉଛି ସାଙ୍ଗମାନେ ଖାଇବି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।